ନୂଆ କୋଚ୍ ଦ୍ରାବିଡଙ୍କର ପ୍ରଥମ ପସନ୍ଦ ରୋହିତ୍ ଶର୍ମାଙ୍କୁ ଟିମ୍ ଇଣ୍ଡିଆ କ୍ୟାପ୍ଟେନ୍ ଭାବେ ଚାହୁଁଛନ୍ତି ଦ ୱାଲ୍। ପୁରୁଣା ଇଣ୍ଟରଭ୍ୟୁକୁ ନେଇ ଏବେ ଜୋର ଧରିଛି ଏମିତି ଚର୍ଚ୍ଚା। ଆଗକୁ ଟିମ୍ ଇଣ୍ଡିଆକୁ ଜୋଶ ଭରିବେ ଭାରତୀୟ କ୍ରିକେଟର ମୋଷ୍ଟ ଡିପେଣ୍ଡେବଲ ରାହୁଲ ଦ୍ରାବିଡ। ଦଳର କୋଚ୍ ନିଯୁକ୍ତ ହେବା ପରେ ଏହି ମହାନ ଖେଳାଳିଙ୍କଠାରୁ ଏବେ କ୍ରିକେଟ ବିଶେଷଜ୍ଞଙ୍କଠାରୁ ନେଇ ଫ୍ୟାନ୍ସଙ୍କ ଯାଏ ସମସ୍ତଙ୍କର ଅନେକ ଆଶା। ଟି-20 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟ ଟିମ୍ର ରୂପରେଖରେ ଏକ ବଡ଼ ଧରଣର ପରିବର୍ତ୍ତନ ହେବ। ଏହି ପ୍ରକ୍ରିୟାର ପ୍ରଥମ ପୋଷ୍ଟର ବୟ ସାଜିଛନ୍ତି ଦ୍ରାବିଡ। ଯେହେତୁ ଟି-20 ଦଳ ଅଧିନାୟକ ପଦରୁ ବିରାଟ କୋହଲି ଓହରି ଯାଇଛନ୍ତି, ତେଣୁ ସୀମିତ ଓଭର ଫର୍ମାଟରେ ଜାତୀୟ ଦଳ ଜଣେ ନୂଆ କ୍ୟାପ୍ଟେନ୍ ପାଇବ। ଏହି ଦୌଡ଼ର ସର୍ବାଗ୍ରେ ଏବେ ରୋହିତ୍ ଶର୍ମା ଥିଲେ ହେଁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ରୂପେ କେଏଲ୍ ରାହୁଲ ଓ ରିଷଭ ପନ୍ତଙ୍କୁ ନେଇ ଚର୍ଚ୍ଚା ବି ହେଉଛି। ଏନେଇ ପୂର୍ବରୁ ବିସିସିଆଇର ଏକ ସୂତ୍ରରୁ ସୂଚନା ମିଳିଥିଲା ଯେ କୋଚ୍ ନିଯୁକ୍ତି ହେବା ପରେ ତାଙ୍କ ପରାମର୍ଶ ନିଆଯାଇ ପରବର୍ତ୍ତୀ ଅଧିନାୟକ ସ୍ଥିର ହେବ। ଏବେ ଦ୍ରାବିଡ ବିଧିବଦ୍ଧ ନିଯୁକ୍ତି ପାଇସାରିବା ପରେ ସୀମିତ ଓଭର କ୍ୟାପ୍ଟେନ୍ ନିଯୁକ୍ତିରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିବାର ସମ୍ଭାବନା ଅବଶ୍ୟ ରହିଛି। ଏଭଳି ସମୟରେ ଟିମ୍ ଇଣ୍ଡିଆ ପରବର୍ତ୍ତୀ ଅଧିନାୟକ ପ୍ରସଙ୍ଗରେ ଦ୍ରାବିଡଙ୍କର ଏକ ପୁରୁଣା ଇଣ୍ଟରଭ୍ୟୁକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହି ଇଣ୍ଟରଭ୍ୟୁରେ ଦ୍ରାବିଡ ଅଧିନାୟକ ଭାବେ ରୋହିତ୍ ଶର୍ମା ତାଙ୍କର ପ୍ରଥମ ପସନ୍ଦ ବୋଲି କହିଥିଲେ। ସେହି ସମାନ ଇଣ୍ଟରଭ୍ୟୁରେ ସେ କେଏଲ୍ ରାହୁଲ ଓ ରିଷଭ ପନ୍ତଙ୍କୁ ମଧ୍ୟ କ୍ୟାପ୍ଟେନସିପ୍ ମ୍ୟାଟେରିଆଲ ବୋଲି ଉଲ୍ଲେଖ କରିଥିଲେ। ଏବେ ପ୍ରଶିକ୍ଷକ ଦାୟିତ୍ୱ ପାଇବା ପରେ ଭାରତୀୟ କ୍ରିକେଟର ଭଦ୍ରଲୋକ ଭାବେ ପରିଚିତ ଦ୍ରାବିଡ ଅଧିନାୟକ ଭାବେ ଉପର ତିନି ନା ଆଉ କାହା ପାଇଁ ପରାମର୍ଶ ଦେଉଛନ୍ତି, ତାକୁ ହିଁ ଅପେକ୍ଷା ରହିଛି। Bureau report, ରାଇସିଙ୍ଗ ଓଡିଶା।